ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଆଳୁ ବାଇଗଣ ବଡ଼ି ବେସର। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ପରିବାରେ ମୁଁ ଏଠି ନେଇଛି ଆଳୁ, ମାଟି ଆଳୁ, ଝୁଡ଼ଙ୍ଗ, ବାଇଗଣ, ସାରୁ। 3ଟା ଟମାଟର କାଟି ନେଇଛି। ଗୋଟେ ପିଆଜକୁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି। 5ରୁ 6ଟା ବଡ଼ି ନେଇଛି। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, କଞ୍ଚା ଲଙ୍କା 4ଟା, ସ୍ୱାଦ ଅନୁସାରେ ଲୁଣ। ପଞ୍ଚ ଫୁଟଣ 1 ଚାମଚ ନେଇଛି। କିଛି ଧନିଆ ପତ୍ର ନେଇଛି। କିଛି ସୋରିଷ ତେଲ ନେଇଛି। ବେସର ପାଇଁ ମୁଁ ନେଇଛି ଛୋଟ ଖଣ୍ଡେ ଅଦା, ରସୁଣ 5-6 କୋଲା, 1 ଚାମଚ ଜିରା, 2 ଚାମଚ ସୋରିଷ, ତାକୁ ପେଷ୍ଟ କରିନେଇଛି। ପ୍ରଥମେ ମୁଁ ବଡ଼ି ଭାଜିବା ପାଇଁ ଗୋଟେ ପ୍ୟାନରେ ତେଲ ନେଇଛି। ଏବେ ତେଲ ଗରମ ହେଲାଣି, ବଡ଼ିକୁ ପକାଇ ନେବା। ବଡ଼ି ଟିକେ ରେଡ଼୍ କଲର୍ ହେଲା ଯାଏ ଭାଜି ନେବା। ବଡ଼ି ଏବେ ରେଡ଼୍ କଲର୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତରକାରୀ କରିବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି, ସେଥିରେ କିଛି ତେଲ ଦେଉଛି। ଏବେ ତେଲ ଗରମ ହେଇଗଲାଣି, ଆଳୁ, ସାରୁ, ମାଟି ଆଳୁକୁ ପକାଇ ଭାଜି ନେବା। ମାଟି ଆଳୁ ସାରୁକୁ ତେଲରେ ଭାଜିବା ଦ୍ୱାରା ତାର ନାଳ ଅଂଶଟା କଟିଯାଏ। ଏବେ ଟିକେ ଭାଜି ହେଇ ଆସିଲାଣି, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ କଥା ମନେ ରଖିବେ, ମାଟି ଆଳୁ ସାରୁ ଭାଜିଲା ବେଳେ ପ୍ରଥମରୁ ଲୁଣ ଦେବେନି, ଏଇଟା ଅଧିକ ଲାଳ ଉଠିବ। ଏବେ ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ ପକାଇକି ଗୋଳେଇ ନେବା। କରି ରଖିଥିବା ପେଷ୍ଟ 2 ଚାମଚ ପକାଇବା, ତାକୁ ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲା ବେଶୀ କଷିବାନି, ପିତା ଲାଗିବ। ଏବେ ପାଣି ଦେଇଦେବା, ଟିକେ ଅଧିକ ପାଣି ଦେବା ଆଳୁ, ସାରୁ, ମାଟି ଆଳୁ ସିଝିବା ପାଇଁ। ଏବେ କଭର କରିକି ଫୁଟିବାକୁ ଛାଡ଼ିଦେବା। କଭର କାଢ଼ିକି ଦେଖିନେବା। ଏବେ ପରିବା ସିଝିଲାଣି କି ନାହିଁ ଖଡ଼ିକାରେ ଟିକେ ଚାପିକି ଦେଖିନେବା। ଏବେ ପରିବା ଅଳ୍ପ ସିଝି ଯାଇଛି। କାଟି ରଖିଥିବା ଝୁଡ଼ଙ୍ଗ, ବାଇଗଣକୁ ପକାଇ ନେବା। ବାଇଗଣକୁ ପକାଇକି ସାଙ୍ଗେ ସାଙ୍ଗେ କଭର କରି ନେବା, ନହେଲେ ବାଇଗଣ କଇଁଛା ପଡ଼ିଯିବ। ଏବେ କଭର କାଢ଼ିକି ଦେଖିବା, ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଚପ୍ କରିଥିବା ଟମାଟରକୁ ପକାଇ ନେବା। ଟମାଟର ଟିକେ ଅଧିକ ଦେବେ, ତରକାରୀ ଟେଷ୍ଟ ଲାଗିବ। ଟମାଟର ସିଝିବା ପାଇଁ ଟିକେ କଭର କରିଦେବା। ଏବେ କଭର କାଢ଼ିକି ଦେଖିନେବା, ଟମାଟର ଭଲ ଭାବରେ ସିଝିଗଲାଣି। ଭାଜି ରଖିଥିବା ବଡ଼ିକୁ ପକାଇ ନେବା। ଏବେ ବଡ଼ିକୁ ଟିକେ ତରକାରୀରେ ମିଶାଇ ନେବା। ତରକାରୀ ଏବେ ହେଇଗଲାଣି, ଆମେ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନରେ କିଛି ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲାଣି, କାଟି ରଖିଥିବା ପିଆଜକୁ ପକାଇ ନେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ପିଆଜ ଏବେ ଭାଜି ହେଇଗଲାଣି, ତରକାରୀକୁ ପକାଇ ନେବା। ଛୁଙ୍କ ଦେଇକି ସାଙ୍ଗେ ସାଙ୍ଗେ କଭର କରିନେବା। ଏବେ କଭର କାଢ଼ିକି ଚପ୍ କରିଥିବା ଧନିଆ ପତ୍ର ପକାଇ ନେବା। ଏବେ ତରକାରୀ ହେଇଗଲା, ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆଳୁ ବାଇଗଣ ବଡ଼ି ବେସର। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।